ସାହାରା ଇଣ୍ଡିଆ ପରିବାର କମ୍ପାନୀ ଜମାକାରୀଙ୍କୁ ଠକିଥିବା ଅଭିଯୋଗ କରି 50ରୁ ଅଧିକ ଜମାକାରୀ ବାଲେଶ୍ୱର ଚିଡ଼ିଆପୁଲସ୍ଥିତ କାର୍ଯ୍ୟାଳୟକୁ ଘେରିଥିଲେ। ଜମାକାରୀମାନେ ତୁରନ୍ତ ସେମାନଙ୍କ ଜମା ଫେରାଇ ଦେବାକୁ ଦାବି କରି ହୋହଲ୍ଲା କରିଥିଲେ। ଖବର ପାଇ ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସମ୍ଭାଳିବା ସହ ଏକ ମାସ ମଧ୍ୟରେ ଟଙ୍କା ଫେରସ୍ତ ଦେବା ପାଇଁ କମ୍ପାନୀର ଶାଖା ପରିଚାଳକ ପ୍ରତିଶ୍ରୁତି ଦେବା ପରେ ଘେରାଉ ହଟିଥିଲା। ଜମାକାରୀଙ୍କ ଅଭିଯୋଗ ଅନୁଯାୟୀ ସାହାରା ଇଣ୍ଡିଆ କମ୍ପାନୀ ପକ୍ଷରୁ ରିଏଲ ଇଷ୍ଟେଟ୍ ହାଉସିଂ ସ୍କିମ୍ ନାମରେ ଏକ 15 ବର୍ଷିଆ ଯୋଜନା ଚାଲିଥିଲା। ଏଥିରେ ପ୍ରାୟ 17,000 ଜମାକାରୀ ଟଙ୍କା ଡିପୋଜିଟ୍ କରିଥିଲେ। ତେବେ ସେବିର ଚଢ଼ାଉ ପରେ 2012 ଅଗଷ୍ଟରେ ଏହି ସ୍କିମ୍ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଥିଲେ। କମ୍ପାନୀ ଏହି ସ୍କିମ୍ର ଡିପୋଜିଟରଙ୍କୁ କମ୍ପାନୀର ଅନ୍ୟ ଏକ ନୂଆ ସ୍କିମ୍ କ୍ୟୁ ସପ୍କୁ ପରିବର୍ତ୍ତିତ କରିଥିଲା। ଏହା 6 ବର୍ଷିଆ ଯୋଜନା ଥିଲା। ଏହି ଯୋଜନାର ଅବଧି ସରିବା ପରେ ଅଭଣାର ସୃଷ୍ଟିଧର ପ୍ରଧାନ, ଚାନ୍ଦିପୁରର ନିମାଇ ମାନ୍ନା, ବଟେଶ୍ୱରର ଜଗନ୍ନାଥ ଖଣ୍ଡେଲୱାଲ, ଇଚ୍ଛାପୁରର ଅମୂଲ୍ୟ ପାତ୍ର, ମୋତିଗଞ୍ଜର ପ୍ରତାପ ବେହେରା ପ୍ରମୁଖଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଜମାକାରୀ ଟଙ୍କା ଫେରାଇ ନେବାକୁ ଚିଡ଼ିଆପୁଲସ୍ଥିତ ସାହାରା କାର୍ଯ୍ୟାଳୟକୁ ଆସିଥିଲେ। ତେବେ କମ୍ପାନୀର ସମସ୍ତ ଟଙ୍କା ସେବିରେ ଡିପୋଜିଟ୍ ହୋଇଛି, ତେଣୁ ଏବେ ଏହା ଦେବା ସମ୍ଭବ ନୁହେଁ କହି ସେମାନଙ୍କ ଟଙ୍କା ଅନ୍ୟ ଏକ 6 ବର୍ଷିଆ ସ୍କିମ୍ ହାମାରା ସାହାରାକୁ ପରିବର୍ତ୍ତିତ କରାଯାଇଛି ଏବଂ ମ୍ୟାଚୁରିଟି ହେବା ପରେ ଟଙ୍କା ପ୍ରଦାନ କରାଯିବ ବୋଲି ପରିଚାଳକ ଭବାନୀ ଶଙ୍କର ପ୍ରଧାନ କହିବାରୁ ଜମାକାରୀମାନେ ଉତ୍ତେଜିତ ହୋଇପଡ଼ିଥିଲେ। ତେବେ କମ୍ପାନୀ ଜମାକାରୀଙ୍କୁ ନ ପଚାରି କିପରି ଅନ୍ୟ ଏକ ସ୍କିମ୍କୁ ପରିବର୍ତ୍ତିତ କରିଛନ୍ତି ବୋଲି କହି ତୁରନ୍ତ ଟଙ୍କା ଫେରାଇ ଦେବାକୁ ଜମାକାରୀମାନେ ଦାବି କରିଥିଲେ। ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ କହି ଶାଖା ପରିଚାଳକ ଶ୍ରୀ ପ୍ରଧାନଙ୍କୁ ଅଟକ ରଖିଥିଲେ। ଖବର ପାଇ ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ଘଟଣାସ୍ଥଳରେ ପହଞ୍ଚି ଜମାକାରୀ ଓ ଶାଖା ପରିଚାଳକଙ୍କ ସହ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଆଲୋଚନା ବେଳେ ଶାଖାର 17,000 ଜମାକାରୀଙ୍କ ମଧ୍ୟରୁ 15,000 ଜମାକାରୀଙ୍କ ଟଙ୍କା ଫେରସ୍ତ ହୋଇସାରିଛି ଓ ବାକି 2,000 ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ମୁଖ୍ୟ କାର୍ଯ୍ୟାଳୟକୁ ଜଣାଇ ଦିଆଯାଇଛି ବୋଲି ଶାଖା ପରିଚାଳକ କହିଥିଲେ। ତେବେ ଏକ ମାସ ମଧ୍ୟରେ ଜମାକାରୀଙ୍କ ଜମା ଟଙ୍କା ଫେରସ୍ତ ପାଇଁ ପରିଚାଳକ ଶ୍ରୀ ପ୍ରଧାନ ଅଧିକାରୀଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ଦେବା ପରେ ଜମାକାରୀମାନେ ଘେରାଉରୁ ଓହରିଥିଲେ। ଅନ୍ୟପକ୍ଷରେ ଏକ ମାସ ମଧ୍ୟରେ ଟଙ୍କା ଯଦି ଫେରସ୍ତ ନ ହୁଏ, ତେବେ ପୁଣି କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଜମାକାରୀମାନେ ଚେତାବନୀ ଦେଇଛନ୍ତି।
ନାଁଟା ଆଜ୍ଞା?
ମୋ ନାଁଟା ସୃଷ୍ଟିଧର ପ୍ରଧାନ।
ଯେଉଁ ଆପଣ ଏଠି ଡିପୋଜିଟ୍ କରିଥିଲେ, କେଉଁ ସ୍କିମ୍ରେ ଡିପୋଜିଟ୍ କରିଥିଲେ ଆଉ କ'ଣ ସମସ୍ୟା ହେଇଛି?
କ୍ୟୁସପ୍ରେ ଡିପୋଜିଟ୍ କରିଥିଲି। ସେତେବେଳେ କହିଲେ ଯେ 6 ବର୍ଷ ପରେ ତୁମର ମ୍ୟାଚୁରିଟି ହେଇଯିବ। କିନ୍ତୁ ବର୍ତ୍ତମାନ ମାଗିଲା ବେଳକୁ କହୁଛନ୍ତି କି ମାନେ ଆମେ ସେବିକୁ ଟ୍ରାନ୍ସଫର୍ କରିଦେଇଛୁ, ସେବି ତୁମକୁ ଦେବ। ମ୍ୟାଚୁରିଟି ହେଇଗଲାଣି, ମ୍ୟାଚୁରିଟି 6 ମାସ ହେଇଗଲାଣି।
କେତେ ଦିନ ହେଲା ଆପଣ ପଇସା ରଖିଥିଲେ? କେତେ କ'ଣ ରଖିଥିଲେ?
ପଇସା ରଖିଥିଲି, 11 ବର୍ଷ ହେଇଗଲା। 25,000 ଟଙ୍କା ରଖିଥିଲି।
ବର୍ତ୍ତମାନ କ'ଣ ସମସ୍ୟା ହେଉଛି? ଡିପୋଜିଟ୍ ଫେରି ନ ପାଇ କହୁଥିଲେ କ'ଣ ଝିଅ ବାହାଘର ପାଇଁ
ଝିଅ ବାହାଘର ପାଇଁ, ପୁଅ ପଢ଼ିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ତେଣୁ ପଇସା ମାଗିଲା ବେଳକୁ ମନା କରୁଛନ୍ତି, କହୁଛନ୍ତି ସେବି ଦେବ। ପୁଣି ସେବି ଦେବ, କେବେ ଦେବ ନା ଆମେ କହିପାରିବାନି, ପ୍ରୋସେସିଂ ପରେ ଦେବ।
ଆଜି ଯେଉଁ ଏଠି ଲୋକ ସବୁ ଆପଣ ଘେରିଥିଲେ କାହିଁକି? କ'ଣ ଦାବି କରୁଥିଲେ?
ଆମେ ଆଜି ପେମେଣ୍ଟ ନେଇଯିବା ବୋଲି ଦାବି କରୁଥିଲୁ। ଆମକୁ ପେମେଣ୍ଟ ଦେଲେ ଆମେ ଏଠୁ ଯିବା। ମିନିମମ୍ 500ରୁ 1000 ଭିତରେ ଲୋକ ଆସିଲେ ଏଠିକି।
କ'ଣ ଚାହୁଁଛନ୍ତି ଆପଣ ଫେରି ପାଇବା ପାଇଁ?
ଆମେ ଚାହୁଁଛୁ ଯେ ଆମ ପଇସାଟା ରିଟର୍ଣ୍ଣ କରିଦିଅ।
ସିଏ ତ କହୁଛନ୍ତି ଗାଇଡ଼ଲାଇନ୍ ଅନୁସାରେ ସେବିର ଅର୍ଡ଼ର ଆସିଲା ପରେ ମିଳିବ। ଆପଣ ଧୈର୍ଯ୍ୟ ଧରିବେ ସେ ଦେବ।
ଧୈର୍ଯ୍ୟ ଧରିବାକୁ ସମୟ ନାହିଁ। ତେଣୁ ଆମେ ଚାହୁଁଛୁ ଆମକୁ ଲିଖିତ ଆକାରରେ ଦିଅ।
ବାସନ୍ତୀ ପ୍ରଧାନ।
ଆପଣ କେତେ ପଇସା ରଖିଥିଲେ? ମ୍ୟାଚୁରିଟି ହେଲାଣି, ଆପଣ ଦଉନାହାନ୍ତି।
ଆମେ 25,000 ଟଙ୍କା ରଖିଥିଲୁ, 11 ବର୍ଷ ହେଲାଣି।
କେବେଠୁ ରଖିଲେ? ତ କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି କି ସବୁ ଯାଇଛି, କି ସବୁରୁ ଆଉ କେଉଁଠି
ସେବିକି
ସେବି
ସେବିକି ଯାଇଛୁ, ଆଉ ଏମିତି କହୁଛନ୍ତି। ଆମେ ବାରମ୍ବାର ଆସୁଛୁ, ଫେରିକି ଯାଉଛୁ। ଆଉ ମ୍ୟାଚୁରିଟି ହେଇଗଲାଣି,
କେତେ ଦିନ ହେଲାଣି ମ୍ୟାଚୁରିଟି ହେଲାଣି?
ଆମର 6 ମାସ ହେଇଗଲା।
6 ମାସ ହେଇଗଲା।
ମାନେ ଘୁରଉଛନ୍ତି ଖାଲି।
ହଁ,
ଘୁରଉଛନ୍ତି।
ତ ସେମାନେ ଆପଣଙ୍କୁ କ'ଣ କହିକି ସେ ଟଙ୍କା ନେଇଥିଲେ ସେମାନେ?
ଆମେ ରଖିଥିଲୁ ସାହାରାର ନେଇକି ଏଜେଣ୍ଟ ନେଇଥିଲେ ଯେ କହିଲେ ସାହାରାର ଆମେ ଡିପୋଜିଟ୍ ରଖୁଛୁ। ଆମେ କ'ଣ ଜାଣିଛୁ ସେ ତାଙ୍କର ଏତେ ବେପାର କରୁଛନ୍ତି।
6 ବର୍ଷ ଭିତରେ ମ୍ୟାଚୁରିଟି ହେଇଯିବ।
ମ୍ୟାଚୁରିଟି ହେଇଯିବ, ତମେ ପାଇବ, ଇଣ୍ଟରେଷ୍ଟ ପାଇବ। ଆଉ କ'ଣ ଆମେ ଇଣ୍ଟରେଷ୍ଟ ପାଉଛୁ ନା ଅସଲ ପାଉଛୁ ନା ଲାଭ?
ଆପଣ ବା କହୁଥିଲେ କ'ଣ ଝିଅ ବାହାଘର ପାଇଁ ପଇସା ରଖ,
ଝିଅ ବାହାଘର ପାଇଁ ପଇସା ରଖିଥିଲି, ମୋ ଝିଅ ବାହା ହେଇସାରିଲାଣି। ଆଉ ପୁଅ ପଢ଼ିବା ପାଇଁ ବି ପଇସା ମୋ ପାଖରେ ନାହିଁ।
ମାନେ ଋଣ କରିବାର ବାହାଘର ଦେଇଛନ୍ତି।
ଋଣ କରିକି ପୁରା ବାହାଘର କରିଛି।
ଆଉ ପୁଅ ପାଠ ପଢ଼ା କଥା କହୁଥିଲେ ଯୋଉ ମ୍ୟାନେଜରକୁ,
ପୁଅ ପଢ଼ୁଛି, ମୁଁ ସେମିତି ସେଇ ଗ୍ରୁପରୁ ଉଠେଇକି ପଇସା ଝିଅ ପୁଅକୁ ପଢ଼ଉଛି, ଆଉ ପାରୁନାହିଁ।
ତ ଏବେ କ'ଣ କହୁଛନ୍ତି ଏମାନେ?
ଦବୁ, ସେବିକି ଟ୍ରାନ୍ସଫର୍ କରିଦେଇଛୁ, ଆଉ ସେବି ଯେବେ ସିଲେକ୍ସନ୍ କରିବ, ଆମ ହାତରେ କିଛି ନାହିଁ, ଏମିତି ତ ବାରମ୍ବାର କହୁଛନ୍ତି।
ଆପଣ ବି କ'ଣ ଚାହୁଁଛନ୍ତି, କ'ଣ କରିବେ ବର୍ତ୍ତମାନ?
ଏବେ କ'ଣ କରିବୁ? ଆମେ ପଇସା ନେଇକି ଯିବୁ, ପଇସାଟା ନେଇକି ଯିବୁ, ନେଇକି ଯିବୁ।
ଆମେ ଆଜି ଆମର ମ୍ୟାଚୁରିଟି ହେଇଛି, ଆମେ ଆଜି ପଇସା ନେଇକି ଯିବୁ।
ଆପଣଙ୍କ ପରିଚୟ ଦେବେ।
Bhabani Shankar Pradhan, sector worker, Baleswar branch.
କିଛି ଡିପୋଜିଟ୍ରେ ଆଜି ଅସନ୍ତୋଷ ପ୍ରକାଶ କରୁଥିଲେ ଏଠି, ତାଙ୍କର ପ୍ରକୃତରେ କେଉଁ ସ୍କିମ୍ରେ ମ୍ୟାଚୁରିଟି ହେଲା କ'ଣ?
ଆକ୍ଚୁଆଲି ମ୍ୟାଟର ହେଲା ଯେ ତାଙ୍କର ଯେଉଁ ଡିପୋଜିଟ୍ କଥା ଥିଲା, ରିଏଲ୍ ଇଷ୍ଟେଟ୍ ଆଉ ହାଉସିଂ ଉପରେ ସ୍କିମ୍ ଥିଲା, ଦୁଇଟି ସ୍କିମ୍ ଯେଉଁଟାକି ମିନିଷ୍ଟ୍ରି ଅଫ୍ କମ୍ପାନୀ ଆଫେୟାର୍ସରେ ଆମର ରେଜିଷ୍ଟର୍ଡ ଥିଲା OFCD ସ୍କିମ୍ରେ। ସାର 6-7 ବର୍ଷ ତଳୁ ହିଁ ସେବି ସହିତ ଆମର ଗୋଟେ ଲିଗାଲ ଫାଇଟ୍ ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ପାଖରେ ଚାଲିଥିଲା। As per order of Honourable Supreme Court ଆମର ଏଇ ଆମାଉଣ୍ଟ ଯେତିକି ଆମେ ଡିପୋଜିଟ୍ ନେଇଥିଲେ, ୱିଥ୍ ଅଲ୍ ଇଣ୍ଟରେଷ୍ଟ ସେବି ପାଖରେ ଆମକୁ ଡିପୋଜିଟ୍ କରିବା ପାଇଁ ଅର୍ଡ଼ର ଥିଲା, ଯେଉଁଟାକି ଆମେ ନିୟର ଆବାଉଟ୍ 90% ଆମେ କଭର୍ଡ଼ ଅପ୍ କରିସାରିଲୁଣି।
ୟାର ଯେଉଁ ଅର୍ଡ଼ର ରହିଛି ଅନରେବୁଲ୍ ସୁପ୍ରିମକୋର୍ଟର ଭେରିଫିକେସନ୍ ପରେ ସେବି ଥ୍ରୁରେ କଲା ପରେ ଆଜ୍ ଅନ୍ ଡେଟ୍ ଯେମିତି ତାର ତା ଇଣ୍ଟରେଷ୍ଟ ସାଙ୍ଗରେ ସବୁ କଷ୍ଟମର ତାର ପେମେଣ୍ଟ ଦେବେ।
ସାର୍, ସେ ଲୋକଙ୍କଠାରୁ ପଇସା ଏବେ ବି କଲେକ୍ସନ ହେଉଛି?
ନାଇଁ, ସାହାରାରେ ଯେଉଁ କଲେକ୍ସନ୍ ହେଇଛି ସବୁ କୋଅପରେଟିଭ୍ ଆକ୍ଟ ଅନୁସାରେ ଏବେ କଲେକ୍ସନ୍ ରହୁଛି। ଡେଲି RD FD ତିନୋଟି ସ୍କିମ୍ ଏକଦମ ବୈଧାନିକ।
ଏଇଟା କ'ଣ ୱାନ୍ ଟାଇମ୍ ଯେଉଁ ପେମେଣ୍ଟ କରୁଛନ୍ତି, ୱାନ୍ ଟାଇମ୍ ହାଉସିଂ ଆଣ୍ଡ ରିଅଲ?
ନାଇଁ, ଏଇଟା ଡିପେଣ୍ଡ କରୁଛି। ନାଇଁ, ସିଏ ବି କିଛି RDର କଲେକ୍ସନ୍ ଥିଲା, କିଛି ଆପଣଙ୍କର ୱାନ୍ ଟାଇମ୍ର ଥିଲା ଡିପୋଜିଟ୍ ଆପଣ। କିନ୍ତୁ ଆଜି ଯେଉଁଟା ଆମେ କଲେକ୍ସନ୍ କରୁଛେ ବିଲକୁଲ ବାକାଇଦା କୋଅପରେଟିଭ୍ ଆକ୍ଟ ରେଜିଷ୍ଟର୍ଡ କରିକି, ସେଣ୍ଟ୍ରାଲ ରେଜିଷ୍ଟର ପାଖରେ ରେଜିଷ୍ଟ୍ରେସନ୍, ଆମର Ministry of Company, Ministry of Agriculture registration, ଏକଦମ ଜେନୁଇନ୍ ୱେରେ ଯେଉଁଟା ଲିଗାଲ ୱେରେ କଲେକ୍ସନ୍ ରହୁଛି। ଆଉ ତାର payment B as on date with all interest। କୌଣସି ଗୋଟେ ମୁଁ କହିଲି ନା ସାର୍, ଏଠି 5-7 ଜଣ କଷ୍ଟମର ଆମ ଡିସଆପଏଣ୍ଟମେଣ୍ଟ ଆପଣ ଦେଖିପାରିବେ, କିନ୍ତୁ 95% ଲୋକ ମୋର ସାଟିସ୍ଫାଇଡ୍ ପ୍ରୋସିଡ୍ ହେଉଛି।
ନା, ଆଉ ଗୋଟେ ଅଲଗା ସ୍କିମ୍ରେ ଡିପୋଜିଟ୍ ତାଙ୍କର ମନି ରିଫଣ୍ଡ ପାଉଛନ୍ତି ତ?
ଏକଦମ ପାଉଛନ୍ତି। ମୋର ତାର ପ୍ରମାଣ ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦେଉଛି ଏଇଠି ସାର୍, ମୁଁ ଦେଖେଇ ଦେଉଛି।
କୁହନ୍ତୁ ଆଜ୍ଞା, କାହିଁ ପାଟି କରୁଛନ୍ତି?
ଆପଣ ପଚାରିଲେ ମୁଁ ଏଇଟା ଆପଣଙ୍କୁ ଆନ୍ସର୍ ଦେଇଦେଉଛି। ଏ ବାବୁ ମୋର ଡିପୋଜିଟ୍ ରଖିଥିଲେ 60,000 ଟଙ୍କା, 60,000 ତାଙ୍କ ଡିପୋଜିଟ୍। ଗୋଟେ RD deposit କରିଥିଲେ ସିଏ। ହଁ, ପର୍ ମନ୍ଥ ସେ ଦେଉଥିଲେ 1000 ଟଙ୍କା ଲେଖା। 60,000 ଟଙ୍କାର ଡିପୋଜିଟ୍ରେ 17,726 ଚେକ୍ ଆମାଉଣ୍ଟ ପେମେଣ୍ଟ ହେବ।
ବର୍ତ୍ତମାନ କ୍ୟୁ ସ୍କିମ୍ରେ ଲୋକ କେମିତି ଟଙ୍କା ଫେରି ପାଇବେ?
ହଁ, ଏଇଟା ଯେଉଁ କଥା ଆପଣ କହିଲେ, ତାର ଭେରିଫିକେସନ୍ ସେବି ପାଖରେ ହେଲା ପରେ ଟାଇମ୍ କନଜ୍ୟୁମିଂ ଲାଗିପାରେ, 6-7 ମାସ, 8 ମାସ, ବର୍ଷେ ଲାଗିପାରେ। କିନ୍ତୁ ତାର ଡିଲେ ପିରିୟଡ଼ର ଇଣ୍ଟରେଷ୍ଟ ସାଙ୍ଗରେ ସେ ଏକ୍ଜାକ୍ଟଲି ତାଙ୍କ ଆମାଉଣ୍ଟ ପାଇବେ।
ସାର୍, କିଛି କଷ୍ଟମର ଆପଣ କହୁଛନ୍ତି 6 ମାସ ହେଲା ସେମାନଙ୍କର ଅଲରେଡ଼ି ମ୍ୟାଚୁରିଟି ହେଇ, ଶୁଣନ୍ତୁ, ହେଇସାରିଛି, ସେମାନେ ଆଜି ପେମେଣ୍ଟ ନେବା ପାଇଁ ଆସିଛନ୍ତି, ସେ ପେମେଣ୍ଟ କେମିତି ପାଇବେ?
ନାଇଁ, ମୁଁ କହିଦେଉଛି, ଆପଣ ଯେଉଁ କଥା କହୁଛନ୍ତି ମୁଁ ଆନ୍ସର୍ ଦେଇଦେଉଛି, ମୁଁ ଆନ୍ସର୍ ଦେଇଦେଉଛି। ଆପଣ ଯେଉଁ କଥା କହିଲେ ସେଇ କ୍ୟୁସବ୍ ଆପଣଙ୍କର ରିଅଲ୍ ଇଷ୍ଟେଟ୍ ହାଉସିଂର କଥା, ଯେଉଁଟାକି ସେବି ଥ୍ରୁରେ ସେବି ବି ଗୋଟେ ପେପର ନୋଟିଫିକେସନ୍ ଦେଇଥିଲେ ମାର୍ଚ୍ଚ 26 ତାରିଖ, ସବୁ ପେପରରେ ଦେଇଥିଲେ ଯେ ରିଅଲ୍ ଇଷ୍ଟେଟ୍ ଆଉ ହାଉସିଂର ଯେଉଁମାନଙ୍କର ଡିପୋଜିଟ୍ ଅଛି, ସାହାରା ମୋ ପାଖରେ ଡିପୋଜିଟ୍ ଦେଇସାରିଲାଣି, ଆପଣ ଡକୁମେଣ୍ଟ ପଠାନ୍ତୁ, ମୁଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରିଦେବି। ସେ ବାବଦରେ 6 ମାସ ତଳେ ଜୁନ୍ ମାସରେ ବହୁତ ଲୋକ ଯେଉଁମାନେ ଆସିଥିଲେ ବ୍ରାଞ୍ଚକୁ ବା ଆମେ ବି ଖବର ଦେଇଥିଲୁ, ସେମାନଙ୍କର କିଛି ପ୍ରୋସିଡ଼ିଂ ହେଇଥିଲା। ଟିକେ ଡିଲେ ରହିଛି, ସେବିର ପ୍ରୋସିଡ଼ିଂ ଡିଲେ ହେଇଛି। ଯେହେତୁ ମୋତେ ଡାଇରେକ୍ଟ ପଚରାଯାଉଛି ଯେ କେବେ ମିଳିବ ସେ ଟାଇମ୍, ବିଲକୁଲ ଆମେ ଆନ୍ସର ଏକଦମ ଆମେ ତାକୁ ଆନ୍ସରେବୁଲ୍ ଦେଉଛେ, ଏକଥା ନୁହେଁ।
ନା, ଶୁଣନ୍ତୁ।
ଆମେ ଟିକେ ଟାଇମ୍ କନଜ୍ୟୁମିଂ ରହୁଛି, ଇଣ୍ଟରେଷ୍ଟ ସାଙ୍ଗରେ ସେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ହେବେ।
ନିମାଇ, ଘର କୋଉଠି?
ନିମାଇ ମାନ୍ନା, ଚାରିଗଛିଆ, ଚାରିଗଛିଆ ଚାନ୍ଦିପୁର।
ସେ କୁଆଡ଼େ? ଚାନ୍ଦିପୁର।
ଆଜ୍ଞା।
ଇଏ ଆଜି ଯୋଉ ଆସିଥିଲ, କୋଉ ସ୍କିମ୍ରେ ସାହାରା ରଖିଥିଲ, କେତେ ଟଙ୍କା ଥିଲା, କେତେ ଟଙ୍କା ପାଇଥାନ୍ତ?
ଆଜ୍ଞା। ମୋର ଟୋଟାଲି ଦିଆହେଇଥିଲା 16, ମୋର ଟୋଟାଲ୍ ଦିଆହେଇଥିଲା 16,000 ଟଙ୍କା। ତାର ପ୍ରୋସିଡ଼ ପୁଣି କ'ଣ ଚେଞ୍ଜ ହେଲା, ଏଜେଣ୍ଟ ଯାଇକି ଆମକୁ ପୁଣି କହିଲେ ଯେ ଏ ପ୍ରୋସିଡ଼ଟା ଚେଞ୍ଜ ହେବ, ପୁଣି ନୂଆ ସ୍କିମ୍ ହେବ, ଆପଣ ଆଉ 100 ଟଙ୍କା ମୋଠୁ ନେଲେ ଏ ସ୍କିମ୍ ଚେଞ୍ଜ ହେବ, ଦେଇକି ଆଉ ଗୋଟେ ନୂଆ ସ୍କିମ୍ ହେବ ପୁଣି। ତାପରେ ସେ ଡକୁମେଣ୍ଟ ସବୁ ଆମ ପାଖରୁ ନେଇ ଆସିଲେ, ସାର୍ଟିଫିକେଟ୍ ସବୁ ନେଇ ଆସିଲେ। ନେଇ ଆସିକି ପୁଣି କିଛି ଦିନ ପରେ ଏ ଡକୁମେଣ୍ଟ ନେଇକି ଦେଲେ ଯେ ଆମର ଟୋଟାଲି ସେ ସ୍କିମ୍ରୁ ଚେଞ୍ଜ ହେଇକି 1000 ଟଙ୍କା ହେଲା, ବାକି ଆଉ ଆମେ ଦେଇଥିଲୁ ଫିକ୍ସ ଦେଇଥିଲୁ 16,000 ଟଙ୍କା ଏକାଥରେ ଦେଇଥିଲୁ। ତାପରେ ପୁଣି 1000 ଟଙ୍କା ତାଙ୍କର ଇଣ୍ଟରେଷ୍ଟ ପଇସା ହେଲେ, ଆଉ ମୋ ପଟୁ 300 ଟଙ୍କା ଆଣିଲା, ଆଣିକି ଟୋଟାଲି ସେ କରିଦେଲା 17,300 ଟଙ୍କା। ତାପରେ ଏଇଟା କଲା 6.5 ବର୍ଷିଆ ସ୍କିମ୍। ସେ 6.5 ବର୍ଷ ଭିତରେ ଆପଣଙ୍କର ମ୍ୟାଚୁରିଟି ହେଇଯିବ, ଆପଣ ମ୍ୟାଚୁରିଟି ହେଲେ 50,000 ଟଙ୍କା ନେବେ ବୋଲି ଆମକୁ କହିଲେ। କିନ୍ତୁ ମ୍ୟାଚୁରିଟି ମୋର ଏବେ ଟୋଟାଲି ହେଇଗଲାଣି, କିନ୍ତୁ ମୋର ହେଇଗଲାଣି 4 ମାସ ପୂର୍ବରୁ ମ୍ୟାଚୁରିଟି ହେଇଗଲାଣି।
ମ୍ୟାଚୁରିଟି ହେଇଗଲାଣି? କେତେ ଦିନ ହେଲା? ଏବେ କ'ଣ କହୁଛନ୍ତି
ଏବେ କହୁଛନ୍ତି ନା ଏବେ ସ୍କିମ୍ ଚେଞ୍ଜ ହେବ, ପୁଣି ତାକୁ ଆଉ ଥରେ ଫଟୋ ଆଣିକି ଦିଅ, ଆଇଡେଣ୍ଟି କାର୍ଡ଼ ଆଣିକି ଦିଅ, ଆଧାର କାର୍ଡ଼ ଆଣିକି ଦିଅ। ଦେଲା ପରେ ପୁଣି ସ୍କିମ୍ ଚେଞ୍ଜ ହେବ, ନୂଆ ସ୍କିମ୍ ଆଉ ଗୋଟେ ହେବ, 2026ରେ ମ୍ୟାଚୁରିଟି ନେବେ। ଏବେ ମ୍ୟାଚୁରିଟି ଦେଇହେବନି, 2026ର ପୁଣି ଅଧିକା ପଇସା ହେବ, 15% ଇଣ୍ଟରେଷ୍ଟର ଆପଣଙ୍କୁ ଦେବେ।
ମ୍ୟାଡ଼ାମ୍? ଏଠି ଯେଉଁ ଆଜି ଗଣ୍ଡଗୋଳ ଚାଲିଥିଲା, କିଛି ଆସି ଯେଉଁ କଷ୍ଟମର ଆସିଥିଲେ, ସେ କ'ଣ ଆପଣଙ୍କୁ ଆସି ତାଙ୍କୁ ବୁଝିଲେ?
ନାଇଁ, ଗଣ୍ଡଗୋଳ ତ କହିବାନି, କାରଣ ସେମାନଙ୍କର ଲିଗାଲ ରାଇଟ୍ସ, ଯେହେତୁ ସେମାନେ ଡିପୋଜିଟର, ସାହାରା ଇଣ୍ଡିଆରେ ଡିପୋଜିଟ୍ କରିଛନ୍ତି, ତେଣୁ ସେମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ ସେମାନେ ଆସିଥିଲେ। ଯେହେତୁ ତାଙ୍କର ଡିପୋଜିଟ୍ର ମ୍ୟାଚୁରିଟି ହେଇଛି, କିନ୍ତୁ ମ୍ୟାଚୁରିଟି ପରେ ବି ସେମାନେ ତାଙ୍କର ପଇସା ଫେରସ୍ତ ପାଉନାହାନ୍ତି, ତାଙ୍କର ହକ୍ ମନି, ସେଥିପାଇଁ ସେମାନେ ଆସିଥିଲେ ଅଫିସକୁ। ଆଜି ଅଫିସରେ ସେମାନଙ୍କୁ କ୍ଲିୟରାନ୍ସ, ତାଙ୍କର ଡିପୋଜିଟ୍ ମ୍ୟାଚୁରିଟି ପରେ କାହିଁ ପଇସା ମିଳୁନି, କ୍ଲିୟରାନ୍ସ ଦେବାରେ ଅଫିସର ଯେଉଁମାନେ କର୍ମକର୍ତ୍ତା ଥିଲେ, କାର୍ଯ୍ୟ କରୁଛନ୍ତି ଏଠି, ସେମାନେ ସେମାନଙ୍କୁ ଏତେ ଠିକ୍ ଭାବରେ ବୁଝେଇ ପାରିନଥିଲେ, ନନ୍ କୋଅପରେଟ୍ କରିଥିଲେ, ଯାହା ପାଇଁ ଡିପୋଜିଟର ମାନେ ଏଠି ପାଟିତୁଣ୍ଡ କରିଥିଲେ ତାଙ୍କ ପଇସା ପାଇଁ। ଏଇ ଖବର ପାଇଁ ଆମେ ତୁରନ୍ତ ଆସି ପହଞ୍ଚିଥିଲୁ। ବୁଝିଲା ପରେ ଆମେ ଯେତିକି ଜାଣିଲୁ ଯେ ଯେଉଁ ଡିପୋଜିଟର ମାନେ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ବି ସାହାରା ଇଣ୍ଡିଆ ଅଫିସରେ, ସେମାନେ ସେମାନଙ୍କର ଆକ୍ଚୁଆଲି ମ୍ୟାଚୁରିଟି ହେଇଯାଇଛି, ତାପରେ ମଧ୍ୟ ସେମାନେ ପଇସା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଅଫିସ ଯିଏ ଏଠି ଅଛନ୍ତି, ତାଙ୍କର ସେକ୍ଟର ଇନଚାର୍ଜ, ତାଙ୍କର କହିବା କଥା ସାହାରା ଇଣ୍ଡିଆ ଏଗନେଷ୍ଟରେ ଅନରେବୁଲ୍ ସୁପ୍ରିମକୋର୍ଟଙ୍କରେ ଯେଉଁ କେସ୍ ଚାଲିଥିଲା, ସେ କେସ୍ରେ ବର୍ତ୍ତମାନ ତାଙ୍କର ରିଅଲ ଇଷ୍ଟେଟ୍ ଆଉ ହାଉସିଂ ତାଙ୍କର ଗୋଟେ ଅଛି ସ୍କିମ୍, ସେଇଥିରେ 17,000 କଷ୍ଟମର ଥିଲେ, ସେଇଥିରୁ 15,000 କଷ୍ଟମର ଅଲରେଡ଼ି ଡିପୋଜିଟର ଅଲରେଡ଼ି ପାଇସାରିଲେଣି ପଇସା, ଆଉ 2,000 ଡିପୋଜିଟରଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସିଂ ଅଛି।
ମ୍ୟାଡ଼ାମ୍, ସେ ଏବେ କ୍ଲିୟରାନ୍ସ ଦେବେ କି?
ସେମାନେ ଲେଟର କରେସ୍ପଣ୍ଡେନ୍ସ ବି ଡିପୋଜିଟରମାନଙ୍କୁ କରିବାରେ ସେମାନଙ୍କର ଗୋଟେ ବଡ଼ ଲାକୁନା, ଯାହାଦ୍ୱାରା କି ଲୋକମାନେ କ'ଣ ପ୍ରେଜେଣ୍ଟ ଷ୍ଟାଟସ୍ ତାଙ୍କ ପଇସାର ଜାଣିବା ପାଇଁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ କି ସେମାନେ ଆସି ତେଣୁ ଫାଇନାଲି ସେମାନଙ୍କୁ ଆମେ ଏଠି ଇଣ୍ଟରଫିୟର କରି, ଯେହେତୁ ଲୋକଙ୍କର ହକ୍ ପଇସା, ଝାଳବୁହା ଧନ, ସେମାନେ କେମିତି ତାଙ୍କର ପଇସା ଫେରି ପାଇବେ, ମାସକ ଭିତରେ ତାଙ୍କର ଯାହା letter up to date development ବିଷୟରେ ପ୍ରତ୍ୟେକ ଡିପୋଜିଟର, ଯେଉଁମାନେ 2,000 ଡିପୋଜିଟର ଡିପୋଜିଟ୍ ମ୍ୟାଚୁରିଟି ଅଛି, ତାଙ୍କୁ ସେମାନେ ମାସକ ଭିତରେ ଲାଟେଷ୍ଟ ପ୍ରୋସେସିଂ କ'ଣ ଅଛି ଆଉ କେତେ ଦିନ ସମୟସୀମା ଅବଧି ଦରକାର, ତା ଭିତରେ ସେମାନେ ଡିପୋଜିଟରମାନଙ୍କୁ ଲେଟର ମାଧ୍ୟମରେ ପ୍ରତ୍ୟେକଙ୍କୁ ସେମାନେ ଜଣାଇବେ ଏବଂ ତାଙ୍କର ପଇସା ସେମାନେ କେମିତି ଖୁବ୍ ଶୀଘ୍ର ପାଇପାରିବେ ସେମାନେ ଅଫିସିଆଲି କରେସ୍ପଣ୍ଡେନ୍ସ କରି ଅପ୍ ଟୁ ଡେଟ୍ କରାଇବେ ଏବଂ କଷ୍ଟମର ଡିପୋଜିଟରମାନଙ୍କୁ କୋଅପରେଟ୍ କରିବେ, ଭଦ୍ରୋଚିତ ବ୍ୟବହାର କରିବେ ସେମାନଙ୍କର ପଇସା ପାଇବା ପାଇଁ।
ଫର୍ଦର ଷ୍ଟେପ୍ କ'ଣ ନେବେ ମ୍ୟାଡ଼ାମ୍ ଯଦି ସେ କ୍ଲିୟରାନ୍ସ ନଦେଲେ? ଅଦରୱାଇଜ ପୋଲିସ ଇଣ୍ଟରଫିୟର କରିବ।
ନହେଲେ ମାସକ ଭିତରେ ମୁଁ ନିଶ୍ଚିତ ଆସି ଯାଞ୍ଚ କରିବି ତାଙ୍କ ଲେଟର କରେସ୍ପଣ୍ଡେନ୍ସ ହେଲା କି ନାହିଁ, କାରଣ କୌଣସି ପରବର୍ତ୍ତୀ ବିଶୃଙ୍ଖଳାକୁ ଆମେ କେବେ ହେବା ପାଇଁ ପ୍ରଶ୍ରୟ ଦେବୁନି, ନାହିଁ ତ ନାହିଁ ଆମେ ତା ଦେହରେ ଇଣ୍ଟରଫିୟର କରିବୁ।